ରୁଷ ହମଲାରୁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ବଞ୍ଚାଇବା ପାଇଁ ୟୁକ୍ରେନ୍ ସରକାର ଚଳାଇଛନ୍ତି ରଣନୀତି। କେତେବେଳେ କେଉଁଠି ରହୁଛନ୍ତି ଭଲୋଦିମିର ଜେଲେନ୍ସ୍କି, ତାହା କାହାକୁ ମଧ୍ୟ ଜଣାନାହିଁ। ଯେଉଁଥିପାଇଁ 12 ଦିନ ଧରି ଯୁଦ୍ଧ ଜାରି ରହିଥିବା ବେଳେ ରଷିଆ ମଧ୍ୟ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଟେର୍ ପାଉନି କିମ୍ବା ପାଖ ସ୍ପର୍ଶ କରିପାରୁନାହିଁ। ସୂଚନା ମୁତାବକ, ପ୍ରତିଦିନ ସ୍ଥାନ ପରିବର୍ତ୍ତନ କରୁଛନ୍ତି ଜେଲେନ୍ସ୍କି। ଏକଥା ମଧ୍ୟ କୁହାଯାଉଛି କି ରାଜଧାନୀ କିଏଭରେ ୟୁକ୍ରେନ୍ ସେନା ରଖିଛି ଜେଲେନ୍ସ୍କିଙ୍କ ପାଇଁ ସୁରକ୍ଷିତ ଘର। ସେପଟେ ୟୁକ୍ରେନର ସମର୍ଥନ ଦେଇଆସୁଛି ଆମେରିକା ସମେତ ୟୁରୋପୀୟ ଦେଶ। ୟୁକ୍ରେନ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଏହି ଦେଶ ସମୂହ ଚଳାଇଛନ୍ତି ସ୍ୱତନ୍ତ୍ର ପ୍ଲାନ୍। କିଏଭକୁ ଯଦି ରୁଷ ସେନା ନିଜ ଦଖଲକୁ ନିଏ, ତେବେ ଏଥିପାଇଁ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଯଦି ୟୁକ୍ରେନରେ ରୁଷ ସମର୍ଥିତ ସରକାର ଗଢ଼ାଯାଏ, ତେବେ କୁଆଡ଼େ ଯିବେ ଜେଲେନ୍ସ୍କି? ସୂଚନା ମୁତାବିକ, ନିର୍ବାସିତ ଜେଲେନ୍ସ୍କି ସରକାର ପଶ୍ଚିମରେ ଥିବା କାର୍ପାଥିଆ ପାହାଡ଼ରେ ନିର୍ମାଣ ହୋଇଥିବା ରାଷ୍ଟ୍ରପତି ପ୍ୟାଲେସକୁ ଯାଇପାରନ୍ତି। ଯୁଦ୍ଧ ପୂର୍ବରୁ ଅର୍ଥାତ୍ ଜାନୁଆରୀରେ ଆମେରିକା ଯାଇଥିଲେ ଜେଲେନ୍ସ୍କି। ଏହି ଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆମେରିକା ସହ ଆଲୋଚନା କରିଥିଲେ ୟୁକ୍ରେନ ରାଷ୍ଟ୍ରପତି। ପରିବାର ଓ ନିଜର ସୁରକ୍ଷାକୁ ନେଇ ହୋଇଥିଲା ଉଚ୍ଚସ୍ତରୀୟ ବୈଠକ। ଆମେରିକା କହିଥିଲା କି ଯେକୌଣସି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉ, ଜେଲେନ୍ସ୍କି କିନ୍ତୁ ୟୁକ୍ରେନବାସୀଙ୍କ ବିଶ୍ୱାସ ଭାଜନ ପାଇଁ ଚେଷ୍ଟା କରିବେ। ରୁଷର ଆକ୍ରାମକ ଯୁଦ୍ଧ ଭିତରେ ଭଲୋଦିମିର ଜେଲେନ୍ସ୍କି କେଉଁଆଡ଼େ ପଳାୟନ କରିଥିବା ଖବର ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ୟୁକ୍ରେନ ରାଷ୍ଟ୍ରପତି ଏକ ଭିଡିଓ ମାଧ୍ୟମରେ ଦେଶ ଛାଡ଼ିନଥିବା ନେଇ ସୂଚନା ଦେଇଥିଲେ। ସେହିପରି ଜେଲେନ୍ସ୍କିଙ୍କ ପତ୍ନୀ ଓଲେନା ମଧ୍ୟ କେଉଁଆଡ଼େ ପଳାୟନ କରିଥିବା ଖବର ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ଓଲେନା ମଧ୍ୟ ଭିଡିଓ ବାର୍ତ୍ତା ପଠାଇ ୟୁକ୍ରେନରେ ଥିବା କହିଥିଲେ। କିନ୍ତୁ ସତ ଏହା ଯେ ଉଭୟେ କେଉଁଠି ଅଛନ୍ତି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। Bureau report, Nandighosh digital.